ଅଣଛାତ୍ର ମୁକ୍ତ ହେବ ବାଣୀବିହାର। ଛାତ୍ରାବାସରେ କମିଶନରେଟ୍ ପୋଲିସର ରେଡ୍। ନେପାଳ ସଂସଦ ଭବନରେ ପଶିଲେ ଜେନ୍ ଜେଡ୍ ବିକ୍ଷୋଭକାରୀ। ସୋସିଆଲ ମିଡିଆ ବ୍ୟାନକୁ ବିରୋଧ କରି ଧସ୍ତାଧସ୍ତି। ବାପାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ପୁଅକୁ ମିଳିଲା ଆଜୀବନ କାରାଦଣ୍ଡ। ଟାରିଫ ୱାରକୁ ନେଇ ଜେଲେନ୍ସ୍କିଙ୍କ ବଡ଼ ବୟାନ। ଖୋଲାଖୋଲି ଭାବେ ଟ୍ରମ୍ପଙ୍କୁ କଲେ ସମର୍ଥନ। ଗ୍ଲୋଇଂ ତ୍ୱଚା ସହ କେଶ ଜନିତ ସମସ୍ୟାକୁ ଦୂର କରେ ମୁଲତାନୀ ମାଟି। ଉପରାଷ୍ଟ୍ରପତି ନିର୍ବାଚନରୁ ବିଜେଡି ବିରତ ରହିବାକୁ ନିଷ୍ପତ୍ତି ନେଇଛି ସାଂସଦ ସସ୍ମିତ ପାତ୍ର। ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ, 10 ତାରିଖରୁ ପୁଣି ବଢ଼ିବ ବର୍ଷା। ଅପରାହ୍ନ ସମୟରେ ମନ୍ଦିର ଯିବା ମନା, ଜାଣନ୍ତୁ କ'ଣ ରହିଛି ପୌରାଣିକ କାରଣ। ଅପରେସନ ବ୍ଲୁ ଷ୍ଟାର, ବାଣୀବିହାର ହଷ୍ଟେଲରୁ ହଟିଲେ ଅଣଛାତ୍ର, ରେଡ୍ କରି ବିଦା କଲା ପୋଲିସ। କଙ୍କଡ଼ା ଧରିବାକୁ ଯାଇ 5 ଦିନ ଧରି ନିଖୋଜ ଥିବା ମା ପୁଅ ଉଦ୍ଧାର, ଜଙ୍ଗଲକୁ ଯାଇ ବାଟବଣା ହୋଇଯାଇଥିଲେ। ଚାରିଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ରାଜ୍ୟପାଳ, କଫି ବୋର୍ଡ ବୁଲି ଦେଖିଲେ। ଦି ବ୍ୟାଡ୍ସ ଅଫ୍ ବଲିଉଡ୍ ସିରିଜର ଟ୍ରେଲର ହେଲା ରିଲିଜ। ଝଲକରେ ଦେଖାଗଲେ ବଲିଉଡର ବଡ଼ ବଡ଼ ଷ୍ଟାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳିବ ବିଜେପି ଯୁବ ମୋର୍ଚ୍ଚା, 21 ମୋଦି ଯୁବା ମାରାଥନ। ଦୁଇ ବନ୍ଧୁକ ବେପାରୀ ଗିରଫ, 5 ଦେଶୀ ବନ୍ଧୁକ ସହ 127 କେଜି ଗଞ୍ଜେଇ ଜବତ। ହସ୍ପିଟାଲରୁ କ୍ୟାବିନେଟ୍ ମିଟିଂ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ, ପ୍ରଭାବିତ ଚାଷୀଙ୍କ ପାଇଁ କଲେ ବଡ଼ ଘୋଷଣା।